ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ କିଏ କ'ଣ କରୁଛନ୍ତି। ଆଜି ଘରେ ରହିଯାଇଛି, ସେଇଥିପାଇଁ କିଛି କାମ କରିବା। ଆଜି ମୁଁ ବଗିଚା କାମ କରିବି, ତ ଦେଖୁଥାନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି। ବଗିଚା କାମ ସହିତ କ'ଣ କ'ଣ କରିଦେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ବଗିଚା। ମୁଁ ଯାଉଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖୁଥାନ୍ତୁ। ମୁଁ ଯାଉଛି ବଗିଚା। ଦେଖନ୍ତୁ ବଗିଚା ଆମର। ଇଏ ବାଇଗଣ ଗଛ, ଇଏ ପୋଇ ଗଛ, ସବୁ ପ୍ରକାର ଗଛ ଲଗା ହେଇଛି, ପନିପରିବା ଗଛ। ହଁ, ଆଉ ଯେଉଁଠି ଗଛ ମରିଯାଇଛି ସେଇଠି କହିବୁ, ସେଇଠି ଲଗେଇଦେବା।
ଆଣେ ଟିକେ ଗୁଡୁକି।
ଏଇଟା ଗୋଟେ ପୁଇଟା ଗୋଟେ ଇଏ କରିଦେବୁ। ତାପରେ କରିବନି, ସବୁ ଗୁଡ଼ାକ ନାଇଁ ଦେବି ହେଲା। ବିଲାତି ଗୁଡ଼ାକ ହବ ନା ସବୁ। ଗୁଡୁକୁ ଦେଖନ୍ତୁ କେମିତି ରିବନ ବାନ୍ଧିଛି। ଗୁଡୁ ବି ଆସିଛି, ସେ ବି ବଗିଚା କାମ କରିବ। ଦେଖନ୍ତୁ ସେ କେମିତି ହେଉଛି, ବଗିଚା କାମ କରିବ। ତ ଦେଖିପାରୁଥିବେ। ହଉ, କର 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 ବଗିଚା କାମ। ଦେଖିପାରୁଥିବେ, ଇଏ ବାଇଗଣ ଗଛ ଖୁସଉଛି। ଟିକେ ଖୁଚୁରୁ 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 ହେଇଯିବା, ତାପରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଜି ଖୁସେଇ ଦେଲେ ଓଦା ରହିଯାଇଛି ନା, ସେ ତାରେ ପାଣି ଦେବାକୁ ପଡ଼ିବନି। ତ କାଲି ଶୁଖିଗଲା ପରେ ଯଦି ବର୍ଷା ନ ହୁଏ, ପାଣି ଦେବାକୁ ପଡ଼ିବ। ଇଏ ହେଉଛି ଟମାଟୋ ଗଛ। ଏବେ ଜାଣିଥିବେ ଟମାଟୋ ରେଟ୍ କେତେ ହେଇଥିଲା ସେଇ ସମୟରେ। ଟମାଟୋ କ'ଣ, କୌଣସି ପରିବାରେ ମାନେ କ'ଣ ଟମାଟୋ ପଡ଼ିଲେ ଟିକେ ଭଲ ଲାଗେ। ତ ଟମାଟୋ ନାହିଁ ହେଲେ ତରକାରୀ ଖାଇଲା ଭଳିଆ ବି ଲାଗେନି। ତ ସବୁ ତରକାରୀରେ ହିଁ ଟମାଟୋ ଟିକେ ପଡ଼ିଲେ ଭଲ ଲାଗେ। ତ ସବୁ ବର୍ଷ ହିଁ ବଗିଚା କରିଥାଏ ନିଜ ଘରେ, ତ ଏବେ ବି କରିଛି। ଗଛ ବି ଆଣିଛି, ଆଉ ନଡ଼ିଆ ଗଛ ଲଗେଇନି। ଇଏ ହେଉଛି କ'ଣ କହିଲେ ପୋଇ ଗଛ, ପୋଇ ଦେଖିପାରୁଥିବେ। ତା ମୂଳରେ ମାଟି ଦେଇଦେବା, ଷ୍ଟ୍ରଙ୍ଗ ହେବ। କଖାରୁ ଗଛ। କଖାରୁ କହିଲେ ଆମ ସାଇଡ଼ର ଲୋକ ଯେଉଁ ବଡି କରନ୍ତି କଖାରୁକୁ, ତାକୁ ବୁଝିବେ। ବୋଇତାଳୁ କହିଲେ ବୁଝିବେ। ତ ଇଏ ହେଉଛି କୁନ୍ଦୁରି ଗଛ। କୁନ୍ଦୁରି ଫୁଲ ଫୁଟୁଛି, ଛୋଟ ଛୋଟ କଢ଼ ବି କରିଥିଲା। ତ ସେଇଟା ତା ଯେଉଁ ବର୍ଷାରେ ଖସି ପଡ଼ିଥିଲା ତଳକୁ। ଇଏ ହେଉଛି ଆଗୁଆ ଲଗା ହେଇଥିଲା ଏଇ ବାଇଗଣ ଗଛ, ତ ଇଏ ବଡ଼ ହେଇଗଲାଣି। ଇଏ ବାଇଗଣ ଚାରା ସବୁ ବର୍ଷାରେ ନଷ୍ଟ ହେଇଯାଇଛି, ତାକୁ ଜାଗା ଦେଖିକି ଲଗେଇବାକୁ ପଡ଼ିବ, ଲଗେଇନି। ତ ଏପଟେ ଜମି କାମ ଚାଲିଛି, ଟାଇମ୍ ମିଳିନି, ଲଗେଇବୁ ଆଉ। ତ ସରିଗଲା, ଦେଖିପାରୁଥିବେ ସବୁ ତାକୁ ଖୁସେଇ ଦିଆଗଲା, ସରିଗଲା। ଏବେ ମୁଁ ଯିବି ଘରକୁ। ଚାଲନ୍ତୁ ଯିବା ଏବେ ଘରକୁ। ତ ଜେଜେମା କାଖୁ କରିଦେଲେ ନାଇଁ ନା, ସେଇଥିପାଇଁ କାନ୍ଦୁଥିଲୁ। ଏଇଠି କ'ଣ କରିବୁ? ଏଇଟା କ୍ୟାମେରା। ହଁ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖୁଥାନ୍ତୁ ମୁଁ କ'ଣ କ'ଣ ଆଉ କରୁଛି। ଚାଲ ଯିବା, ଚାଲ କୁଡ଼ି ଶାବଳ ଆଣିବା, ଚାଲ। ଏଇ ଗଲି, ଏଇ ଆସିଲି। ଆକୁ ସଫା କରିଦେବା, ଗଛ ହେଇଯାଇଛି।
ଛକ ନାହିଁ, ସେଇ ଗଛ ଗୁଡ଼ା ଗଲା ବର୍ଷ ଠିକ୍ ଏମିତି ଯେତିକି ହୁଏ ସେତିକି ମୁଁ ଇଏ କରି ପକାଏ। ସାପ ରହିଲା ପରେ ଯାଇ ସାପ ଦେଖିଲି ଯେଉଁଦିନଠୁ ସେଇଦିନଠୁ ଡରରେ ହିଁ ମୁଁ ଇଏ କରି ପକେଇଲି।
ମୋର ଚାରା ତ କୁଆଡ଼େ ଗଲା ଯେ
ଏତେ ବଡ଼ ବଡ଼ ଗଛ ଦେଖ।
କୁଣ୍ଡେଇ ହେବ ତ।
ଏତିକି ବଡ଼ ବଡ଼ ଗଛ ଦେଖିପାରୁଥିବେ ସାଙ୍ଗମାନେ। ତ ଇଏ ବହୁତ ଜଙ୍ଗଲ ଥିଲା, ଯାହାଫଳରେ କି ବିଷାକ୍ତ ସାପ ବି ଘରକୁ ପଳେଇ ଆସିଥିଲେ। ସେଇଦିନ ସାପଟେ ପଳେଇ ଆସିଥିଲା, ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି, ତ ସେଇଥିପାଇଁ ଦେଖେଇଲିନି। ଆଉ ବିଷାକ୍ତ ସାପ ବି ପଳେଇ ଆସିଛନ୍ତି, ସେଇଥିପାଇଁ ମୁଁ ୟାକୁ ସଫା କରିଦେଲି। ବହୁତ ସାରା କାମ ହେଇଗଲା। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନୂଆ ଏକ ଭ୍ଲଗ୍ରେ। Bye bye.